ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 48 ଲକ୍ଷ ମହିଳା ବନିବେ ଲକ୍ଷପତି ଦିଦି। ଏମିତି କିଛି ନୂତନ ଯୋଜନା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷପତି ଦିଦି ମାଧ୍ୟମରେ 2500 କୋଟିର ଅର୍ଥରାଶିକୁ ଆଜି ମଞ୍ଜୁର କରିବେ ପ୍ରଧାନମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ପୌରୋହିତ୍ୟରେ ଲକ୍ଷପତି ଦିଦିର ବୈଠକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ଲକ ଅଞ୍ଚଳର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନେ ନିଜେ କିପରି ଏହି ଅର୍ଥରାଶି ପାଇ ସ୍ୱାବଲମ୍ବୀ ହୋଇପାରିବେ, ତାହା ଉପରେ ବିଧାୟକ ଗୁରୁତ୍ୱପାତ କରିଥିଲେ। ଏହି ବ୍ଲକର 160 ଜଣରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବିଧାୟକ ମାନପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିଶ୍ଚିନ୍ତକୋଇଲି ବିଡିଓ ବିରଞ୍ଚି ନାରାୟଣ ବେହେରା, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ବ୍ଲକର ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ।
ଆଜି ସାରା ଦେଶରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଦେଶର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଲକ୍ଷପତି ଦିଦିମାନଙ୍କୁ ଏକ ପ୍ରୋତ୍ସାହନ ଦେବା ପାଇଁ ମାନପତ୍ର ପ୍ରଦାନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅଧ୍ୟକ୍ଷା ରୋଜି ସେଠୀ ଏବଂ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ବେହେରା ଏବଂ ବିପିଏମ୍ଙ୍କ ଉପସ୍ଥିତିରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକର 160ରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦିମାନଙ୍କୁ ମାନପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମରେ ଭାଗ ନେଲୁ ଏବଂ ପ୍ରଧାନମନ୍ତ୍ରୀଙ୍କର ସେହି କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ମଧ୍ୟ ଆମେ ଉପଭୋଗ କଲୁ ଏବଂ ଆଶା କରୁଛୁ ଏ ବ୍ଲକରେ ଆସନ୍ତା ବର୍ଷ ଭିତରେ ଏ ସଂଖ୍ୟାଟା 5000 ମହିଳା ଲକ୍ଷପତି ହେବେ। ଧୀରେ ଧୀରେ ସମସ୍ତ ମହିଳା ସମ୍ପୂର୍ଣ୍ଣ ହେବେ। ଦେଶର ସ୍ୱାଧୀନତାରେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ମହିଳା ସ୍ୱାବଲମ୍ବୀ ଆଜି ଏ ଦେଶର ନିଶ୍ଚିନ୍ତ ଆବଶ୍ୟକତା ରହିଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।